3 ଜଣ ଚାଷୀଙ୍କ ଉପରକୁ ଗୁଳିମାଡ଼, ଲୁଟି ନେଲେ 30,000 ଟଙ୍କା, ଜଣେ ମୃତ। ଭୁବନ କୁନିନ୍ଦାରୁ ଯାଜପୁର ଗୁହିଆଶାଳ ପଣ୍ଡା କିଣିବାକୁ ଯାଇଥିବା 3 ଜଣ ଚାଷୀଙ୍କ ଉପରକୁ ଗୁଳିମାଡ଼ ହୋଇଛି। ଜଣେ ମୃତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଗଲେ ଦୁଇ ସାଥୀ ଚାଷୀ। ଲୁଟି ନେଲେ 30,000 ଟଙ୍କା। ମୃତକ ଜଣକ ଭୁବନ କୁନିନ୍ଦାର ଗୋବିନ୍ଦ ବେହେରା ବୋଲି ଜଣାପଡ଼ିଥିବା ବେଳେ ଗୁରୁତର ଅବସ୍ଥାରେ ପ୍ରଥମେ ତାକୁ ଭୁବନ ସ୍ୱାସ୍ଥ୍ୟ କେନ୍ଦ୍ରରେ, ପରେ ତାଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସୁରେଶ ବେହେରା।
କାଲି କ'ଣ କେମିତି ଘଟଣା ହେଲା, କେମିତି ଖବର ପାଇଲେ କହିଲେ?
କାଲି ପ୍ରାୟ ଗୁଳିମାଡ଼ ହେଲା ରାତି 10ଟା ବେଳେ, 10ଟା ପାଖାପାଖି। ସେଠୁ ଫୋନ୍ ନେଟୱାର୍କ ସେଠି ପାଇଲାନି ବୋଲି ମୋ ବାପା ମୋତେ ଫୋନ୍ କଲେ ଯେ ମୋତେ ଜାଣିଲି ମୁଁ 12ଟା ବାଜିବା ପାଇଁ 10-15 ମିନିଟ୍ ଥିଲା, ମୁଁ ଯାଇନି। ସେଠୁ ବୋଲେରୋ ନେଇକି ଗଲି। ବୋଲେରୋ ଦେଖିଲା ବେଳକୁ ଏଠି ସିରିୟସ୍ ଥିଲେ, ସିରିୟସ୍ ବି ଠିକ୍ଠାକ୍ ଥିଲେ। ସେଠୁ ଭୁବନରେ ବି ଠିକ୍ଠାକ୍ ହେଲା। ତାପରେ ମନ୍ଦାର ବ୍ରିଜ୍ ପାଖାପାଖି ହେଇଛି, ସେଇଠି ମୃତ୍ୟୁ ଘୋଷଣା ହେଲା।
ଏଫଆଇଆର୍ କରିଛନ୍ତି? କୋଉଠି?
ଭୁବନ ଥାନା।
କେମିତି କୁଆଡ଼େ ଯାଇଥିଲେ, କ'ଣ କେମିତି ହେଲା?
ପଣ୍ଡା କିଣିବା ପାଇଁ ଯାଇଥିଲେ।
କୋଉଠି?
ଏଇ ଯେଉଁ ଚିଙ୍ଗୁଡ଼ିପାଳ ଆଗରେ।
ଗୁହିଆଶାଳ।
ଗୁହିଆଶାଳ, କେଉଁଝର ଲାଇନ୍।
କେଉଁମାନେ ମାରିଥାଇ ପାରନ୍ତି ବୋଲି ତଥାପି ଭାବୁଛନ୍ତି? ସେ କାହା ସାଙ୍ଗେ ଥିଲା ଶତ୍ରୁତା?
ଭାବୁଛନ୍ତି ନାଇଁ, ଶତ୍ରୁତା କାହା ସାଙ୍ଗେ ନାହିଁ ଯେ, ମାନେ ପଣ୍ଡା କିଣିବା ପାଇଁ ଯାଇଥିଲେ, ଯେଉଁ ପଇସା ପତ୍ର ନେଇଥିଲେ, ସେ ଯେଉଁ ଲୋକ, ସେ ଯେଉଁ ପାଖଆଖ ଯେଉଁ ଲୋକମାନେ, ସେଇମାନେ ମାରିଥାନ୍ତି ଆଉ।
ଟଙ୍କା ପଇସା କିଛି ଛଡ଼େଇ ଛୁଆ ନେଇଛନ୍ତି?
ହଁ।
କେତେ ଟଙ୍କା ନେଇଛନ୍ତି?
30,000 ଟଙ୍କା।
ସୂଚନା ମୁତାବକ, ଗତକାଲି ଢେଙ୍କାନାଳ ଭୁବନ ଥାନା ଅନ୍ତର୍ଗତ କୁନିନ୍ଦାରୁ 3 ଜଣ ଚାଷୀ ପଣ୍ଡା ଆଣିବାକୁ ଯାଜପୁର ଗୁହିଆଶାଳ ଦେଓଗାଁ ଯାଇଥିଲେ। ଗତକାଲି ରାତି 9ଟା ସମୟରେ ଭୁବନ ଫେରୁଥିବା ସମୟରେ ଖୁଣ୍ଟକଟା ନିକଟରେ 4 ଜଣ ଦୁର୍ବୁତ୍ତ ହଠାତ୍ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକ ଜଣକ ଭୁବନ କୁନିନ୍ଦା ଗାଁର ଗୋବିନ୍ଦ ବେହେରା ବୋଲି ଜଣାପଡ଼ିଛି। ଗୁଳିକାଣ୍ଡ ପରେ ତାଙ୍କଠାରୁ 30,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୁତ୍ତ। ପ୍ରଥମେ ଗୁଳିକାଣ୍ଡ ପରେ ଗୋବିନ୍ଦଙ୍କ ସହ ଯାଇଥିବା ଅନ୍ୟ ଦୁଇ ସାଥୀ ଗୋବିନ୍ଦଙ୍କ ଘର ଲୋକକୁ ଏନେଇ ଖବର ଦେଇଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ଚହଳି ଦାସ।
କେତେ ଜଣ କାଲି କୁଆଡ଼େ ଯାଇଥିଲେ, କେତେବେଳେ ଏମିତି ହେଲା?
3 ଜଣ ଯାଇଥିଲୁ ଦିନ 3ଟା ବେଳକୁ।
କୋଉଠି?
ଯାଇଥିଲୁ ଦେଗାଁ ଗୁହାଶାଳ। ସେଠୁ ଫେରିଲୁ ରାତି 9ଟା ବେଳକୁ। ବାଟରେ ଏ ଘଟଣା ହେଲା। ଆଉ ପଣ୍ଡା କିଣିବାକୁ।
କ'ଣ ପାଇଁ ଯାଇଥିଲେ? କେତେ ଟଙ୍କା ନେଇକରି ଯାଇଥିଲେ?
ଆଜ୍ଞା, 30,000 ଟଙ୍କା ନେଇଥିଲୁ।
ସମୁଦାୟ?
ହଁ।
ତାପରେ?
ଆଉ ପଣ୍ଡା କିଣିନୁ, ସେମାନେ ବାଟରୁ ଛଡ଼େଇକି ଏମିତି ମାଡ଼ଗୋଳ କରିକି ନେଇକି ଛଡ଼େଇକି ନେଲେ। ଆଉ
କେତେ ଜଣ ଆସିଥିଲେ, କୋଉଥିରେ କେମିତି ମାରିଲେ?
ସେ 4 ଜଣ ଆସିଥିଲେ।
କୋଉଥିରେ?
ସେ କେଉଁଥିରେ ନୁହେଁ, ସେ ତ ବଣକରରେ ଥିଲେ, ଆମେ ଖାଲି ଦେଖିଛୁ। ଆଉ
ତାପରେ କେମିତି ମାରିଲେ, କୋଉଥିରେ?
ସେ ବନ୍ଧୁକରେ ମାରିଦେଲେ। ମାରିଦେଇକି ସେ ଧାଇଁକି ତାଙ୍କର ସେ ଜଙ୍ଗଲ ଆଡ଼େ ପଶିଲେ। ସେଠୁ ଆମେ ତାକୁ କାନ୍ଧେଇ କାନ୍ଧେଇ ଧରିକି ଆଇଲୁ ରାସ୍ତାକୁ। ସେଠୁ ଫୋନ୍ କଲୁ, ଆମ ଗାଁରୁ ଗାଡ଼ି ଯାଇକି ଲୋକ ଯାଇକି ଧରିକି ଆଇଲୁ ଭୁବନ ଥାନାକୁ, ଆଉ ଏଇ ମେଡ଼ିକାଲକୁ।
କେତେ ଟଙ୍କା ଛଡ଼େଇ ନେଲେ?
30,000।
କ'ଣ ପାଇଁ ଏମିତି କଲେ ବୋଲି ଭାବୁଛନ୍ତି? ଚିହ୍ନିଛନ୍ତି ସେମାନଙ୍କୁ?
ଆଜ୍ଞା ନାଇଁ, ସେ ବାହାର ଲୋକ, ଆମେ ହେଲୁ ଢେଙ୍କାନାଳିଆ ଲୋକ, ଆମେ କାହିଁ ତାଙ୍କୁ ଚିହ୍ନିବୁ?
ତଥାପି କ'ଣ ଅନୁମାନ କରୁଛନ୍ତି, କ'ଣ ପାଇଁ ମାରି?
ସେମିତି ଆଜ୍ଞା ଆମେ କିଛି ଟଙ୍କା ପାଇଁ ମାରିଲେ କି କେଉଁ ଆଶାରେ ସେ ମାରିଲେ, ଆମେ ସେମିତି କିଛି କହିପାରିବୁନି।
ଟଙ୍କା ପାଇଁ ନା ଆଉ କିଛି?
ଟଙ୍କା ନେଇଗଲେ ସାର୍।
ସେଥିରୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ଢେଙ୍କାନାଳ ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଭୁବନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।